ପାଲା କଳାକାରମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମା ଉତ୍କଳ ଭାରତୀ ପାଲା ଗାୟକ ଓ କଳାକାର ପରିଷଦ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କଳାକାରମାନଙ୍କୁ ପ୍ରଦାନ କରାଯାଇଥିବା ଭତ୍ତା ବୃଦ୍ଧି ଓ ସେଥିରୁ ଅନେକ ବଞ୍ଚିତ ହୋଇଥିବା କଳାକାରମାନଙ୍କୁ ସାମିଲ କରିବା, ପାଲା କଳାକାରମାନଙ୍କୁ କାର୍ଯ୍ୟାଳୟ କରିବା ନିମନ୍ତେ ବିନା ମୂଲ୍ୟରେ ଜାଗା ଯୋଗାଇଦେବା ସହିତ ସଭାଗୃହ ନିର୍ମାଣ ପାଇଁ ଅନୁମତି ଦେବା ଆଦି 10 ଦଫା ଦାବିରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶୁଣନ୍ତୁ କନକଲତା ସାମଲ କ'ଣ କହୁଛନ୍ତି।
ନମସ୍କାର, ମୁଁ ଗାୟିକା କନକଲତା ସାମଲ। ଆମେ ତ ଗୋଟିଏ ଦାବି ନେଇ ଆସିନୁ, 10ଟା ଦାବି ନେଇ ଆସିଛୁ। ସର୍ବପ୍ରଥମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ, 2 ବର୍ଷ ଧରି ଆମ ସମସ୍ତ ପାଲା କଳାକାର ଯିଏକି କେବଳ ପାଲା ଉପରେ ପରିବାର ଭରଣ ପୋଷଣ କରନ୍ତି, ବହୁତ ଦୁର୍ଦିନ ଅବସ୍ଥାରେ ଅଛୁ। ତେଣୁ ସରକାରଙ୍କ ପାଖକୁ ନିବେଦନ କରୁଛୁ, ଆମର ଏ 2 ବର୍ଷ ଆମେ ଯେଉଁ ଅନାହାରରେ ଯେଉଁ ଅଛୁ, ତେଣୁ ଅସୁବିଧାରେ ଅଛୁ, ତାହା ଆମକୁ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ। 10 ଦାବିପତ୍ର ଭିତରେ ଆମେ ରଖିଛୁ ଯେ ଆମର ଭଞ୍ଜ ସାହିତ୍ୟ ଉପାଧି ସମସ୍ତଙ୍କୁ ମିଳୁଛି, ସମସ୍ତ ବର୍ଗକୁ, ମାତ୍ର ପାଲା ବର୍ଗକୁ ମିଳୁନି। ତେଣୁ ସମସ୍ତ ଗାୟିକା, ଗାୟକ, ସଙ୍ଗୀତ ବାୟକ ବନ୍ଧୁମାନଙ୍କୁ ଏ ଭଞ୍ଜ ସମ୍ରାଟ ମାନ୍ୟତା ମିଳୁ। ତତ୍ସହିତ ଆମର ରଖିଛୁ ଦାବି ଯେ ପ୍ରତ୍ୟେକ ବ୍ଲକ ସ୍ତରୀୟ ଟିକେ କଳାକାରର ଖୋଜ କରନ୍ତୁ। ଅନେକ କଳାକାର ଲୁକାୟିତ ହୋଇ ରହିଯାଉଛନ୍ତି, ରେଜିଷ୍ଟ୍ରେସନ କରି ମଧ୍ୟ ନାଁ ମଧ୍ୟ ନାହିଁ। ତେଣୁ ସମସ୍ତ କଳାକାରମାନଙ୍କୁ ଆର୍ଥିକ ସହାୟତା ଦେବା ସହିତ ତାଙ୍କର ମାସିକ ଭତ୍ତା ମଧ୍ୟ ବୃଦ୍ଧି କରାଯାଉ ଏବଂ ବୟସ ହାର ମଧ୍ୟ ଟିକେ କମାଯାଉ। ଯେଉଁ କଳାକୁ, ଯେଉଁ ବିଦଗ୍ଧ କଳାକୁ ଏ ପାଲା କଳାକାରମାନେ ଉଜ୍ଜୀବିତ କରି ରଖିଛନ୍ତି, ସେମାନଙ୍କ ପ୍ରତି ବହୁତ ଅନ୍ୟାୟ କରାଯାଉଛି। ଉଚିତ ସମ୍ମାନ ଦିଆଯାଉନି କି ଉଚିତ ମୂଲ୍ୟ ମଧ୍ୟ ପ୍ରଦାନ କରାଯାଉନି। ସରକାର ସମସ୍ତ କଳାକାରକୁ ଆଗରେ ରଖିଥିବା ଭିତରେ ସବୁ ସାହାଯ୍ୟ ସହାନୁଭୂତି ଦେଲାବେଳେ ପାଲା କଳାକାରକୁ କାହିଁକି ପଛରେ ରଖିଛି, ଆମେ ମଧ୍ୟ ତାହା ଆଜି ପ୍ରଶ୍ନବାଚୀ ହେଇ ରହିଯାଇଛୁ। ତେଣୁ ସରକାରଙ୍କ ନିକଟରେ ନିବେଦନ, ଇଏ ପାଲା କଳାକାରଙ୍କର ଦୁଃଖକୁ ଟିକେ ଦୂରୀଭୂତ କରନ୍ତୁ, ତାଙ୍କର ସମସ୍ତ ସୁବିଧା ଅସୁବିଧା ଟିକେ ବୁଝନ୍ତୁ, ଯିଏକି ପରିବାର ଉପରେ କେବଳ ନିର୍ଭର କରି ବସିଛନ୍ତି ଏ ପାଲା।
ଯାଜପୁରରୁ ଚନ୍ଦନ ମହାପାତ୍ର ଓ ହିମାଂଶୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।